ଅନ୍ତର୍ଜାତୀୟ ଯୁବ ଦିବସରେ ଗୃହହୀନଙ୍କୁ ଆଶ୍ରୟସ୍ଥଳୀର ଠିକଣା ଦେଇଛି ଓଡ଼ିଶା ପତିତ ଉଦ୍ଧାର ସମିତି। ରେଳ ଷ୍ଟେସନରେ ଶୋଭାଯାତ୍ରା କରି ବାସହୀନଙ୍କୁ ବୁଝାଇବା ସହିତ ସେମାନଙ୍କ ପାଇଁ ଗୃହର ବ୍ୟବସ୍ଥା ଏବଂ ସୁବିଧା ବାବଦରେ ଜଣାଇଛି। ସେପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାନସିକ ବିକାରଗ୍ରସ୍ତଙ୍କ ପାଇଁ କୌଣସି ସୁବିଧା ନଥିବା ନେଇ ପ୍ରତିକ୍ରିୟା ରଖିଛି ସମିତି।
ଏହି ଅକୁହା ଶବ୍ଦ ଅନେକଙ୍କ ପାଇଁ ଶବ୍ଦର ଗନ୍ତାଘର ପାଲଟିଛି। ରାସ୍ତା କଡ଼ରେ ଶୋଇଥିବା ବାସଶୂନ୍ୟ ଲୋକଙ୍କୁ ସହର ଆଶ୍ରୟସ୍ଥଳୀକୁ ପଠାଇବାକୁ ନିବେଦନ କରିଛି, ଠିକଣା ମାଗିଛି, ସମସ୍ତ ବନ୍ଦୋବସ୍ତ ଥିବା ବୁଝାଉଛି। ଏହି ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ପତିତ ଉଦ୍ଧାର ସମିତି। ଅନ୍ତର୍ଜାତୀୟ ଯୁବ ଦିବସରେ "Say no to homeless, say no to ବେଗିଂର ଶୋଭାଯାତ୍ରା ଆୟୋଜନ କରିଥିଲା ପତିତ ଉଦ୍ଧାର ସମିତି। ସମିତିର ଅନେକ କର୍ମକର୍ତ୍ତା ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ଲୋକଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ ରହିବାକୁ ବୁଝାଇଥିଲେ। ତାଙ୍କ ସହ ସାମିଲ ହୋଇଥିଲେ ଅନେକ ଛାତ୍ରଛାତ୍ରୀ।
ଲୋକମାନେ ରାସ୍ତାରେ ଶୋଉଛନ୍ତି, ନିଶ୍ଚୟ ଭାବରେ ଆମର ଅଧା ଲୋକ ହେଉଛନ୍ତି ମାନସିକ ବିକାରଗ୍ରସ୍ତ। ଏଇ ଜାଗାରେ ବି ଆମେ ଏବେ ଦେଖିପାରୁଛେ, ସେମାନଙ୍କ ପାଇଁ ଗୋଟିଏ ହିଁ ଅଛି ମିଶନ ଆଶ୍ରା, ଯେଉଁଠିକି 40 ବର୍ଷରୁ ଅଧିକା ଲୋକଙ୍କୁ ସେମାନେ ରଖିପାରୁନାହାନ୍ତି ବା କିଛି ଅସୁବିଧା ଅଛି ଯେଉଁଥିପାଇଁ ଆମେ ପଠେଇ ପାରୁନୁ। ପୁରୁଷ ଲୋକମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ଯେଉଁଟାକି ଆମେ ବାରମ୍ବାର ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦି ଆମେ ସେଇ ଲୋକମାନଙ୍କୁ ନେଇଯିବା, ଅଧାରୁ ଅଧା ଭୁବନେଶ୍ୱର ଖାଲି ହେଇଯିବ ଗୃହଶୂନ୍ୟ ଲୋକରେ।
ଆମର ଯେଉଁ ବହୁତ ମାନେ ଅଛନ୍ତି, ବୃଦ୍ଧା ବୃଦ୍ଧି ମାନେ ଅଛନ୍ତି, ସେ ଆଶ୍ରୟସ୍ଥଳୀ ପାଉନାହାନ୍ତି। ବସଷ୍ଟାଣ୍ଡ ହେଉ, ଷ୍ଟେସନ ହେଉ, ରାସ୍ତାକଡ଼ରେ ଯେଉଁମାନେ ଖାଇବା ପାଉନାହାନ୍ତି, ଶୋଉଛନ୍ତି, ସେଇ ବେସିସ୍ରେ ଆମର ଯେଉଁ ପତିତ ଉଦ୍ଧାର ସମିତି ଅଛି, ସେ ଚାହୁଁଛି ଯେ ତାଙ୍କୁ ନେଇକି ତାଙ୍କ ଆଶ୍ରୟସ୍ଥଳୀରେ ପହଞ୍ଚିବା ପାଇଁ ଏବଂ ତାଙ୍କର ସୁବିଧା ସହଯୋଗ ସବୁ କରିବା ପାଇଁ।
ରାଜଧାନୀରେ ଅସହାୟ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାସ୍ତା କଡ଼ରେ, ଷ୍ଟେସନ ଭିତରେ, ବସ୍ ଷ୍ଟପେଜରେ ସେମାନଙ୍କର ଦିନ ବିତୁଛି। ହେଲେ ସରକାରଙ୍କ ପ୍ରୋତ୍ସାହନ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସବୁଠୁ ଚିନ୍ତାର କାରଣ ହେଲା, ସ୍ମାର୍ଟ ସିଟି ସହରରେ ମାତ୍ର 7ଟି ଆଶ୍ରୟସ୍ଥଳୀ ଥିବାବେଳେ ମାନସିକ ବିକାରଗ୍ରସ୍ତଙ୍କ ପାଇଁ କୌଣସି ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇପାରିନି।
ବାହାରେ ରହିକି ରାସ୍ତା କଡ଼ରେ ସବୁଆଡ଼େ ପଡ଼ିକି ରହୁଛନ୍ତି। ତାଙ୍କ ପାଇଁ ଘର ଅଛି, ସରକାର କହିଛନ୍ତି, ସେଇଠି ରହିଲେ ସୁବିଧା ରହିପାରିବେ।
ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ବାସ୍ତବିକତା ଆମ ସଭିଙ୍କ ସାମ୍ନାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.